ଆଜି ବି ବଞ୍ଚିଛି ଅନ୍ଧବିଶ୍ୱାସ। ରୋଗର ନିରାକରଣ ନିମନ୍ତେ କୋମଳମତି ଶିଶୁଙ୍କୁ ଦିଆଯାଉଛି ଚେଙ୍କ। ଏଭଳି ଏକ ଅଭାବନୀୟ ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏ ଘଟଣାଟି ହେଉଛି ମୟୁରଭଞ୍ଜ ଜିଲ୍ଲା ଉଦଳା ବ୍ଲକର ଖୁଣ୍ଟାଥାନା ଅନ୍ତର୍ଗତ ଟିକରପଡା ଗାଁରେ। ଜନ୍ମରୁ 1 ମାସର ଶିଶୁକନ୍ୟା ପେଟରେ କିଛି କଳା ଦାଗ ଥିଲା। ତେବେ ଏ କଳା ଦାଗ ଛଡ଼ାଇବା ଓ ଭବିଷ୍ୟତରେ ପେଟ ରୋଗ ନ ହେବା ନିମନ୍ତେ ଶିଶୁକନ୍ୟାର ପେଟରେ 3ଟି ଚେଙ୍କ ଦିଆଯାଇଥିଲା। ଏବେ ଶିଶୁକନ୍ୟାକୁ ଥଣ୍ଡା ଜ୍ୱର ହୋଇଥିବାରୁ ତାଙ୍କୁ ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରିବା ଫଳରେ ପୂରା ଘଟଣା ସାମ୍ନାକୁ ଆସିଥିଲା। ତେବେ ଶିଶୁକନ୍ୟାକୁ ଆଜକୁ ପ୍ରାୟ 10 ଦିନ ପୂର୍ବରୁ ଚେଙ୍କ ଦିଆଯାଇଥିବା କହିଛନ୍ତି ବାପା ମୋଚିରାମ ଏବଂ ତା ସହିତ ଗ୍ରାମରେ ଅନେକ ଶିଶୁ ଏଇଭଳି ଅନ୍ଧବିଶ୍ୱାସର ଶିକାର ହେଉଥିବାର ସ୍ୱୀକାର କରିଛନ୍ତି ମୋଚିରାମ।
କଟା ହେଉଛି ଆମର ଯେଉଁ ତା ପେଟରେ କଳା ଦାଗ ଥିଲା, କଳା ଦାଗ ମାନେ ଶିର ପ୍ରଶିରା, ଯେଉଁ କଳା ଶିର, ସେଇଟା ତାର ପଛ ପଟେ ଯାଇଛି ନା ଖଞ୍ଜା ତାର ଅଛି, ସେଇଟା ତାର ଭବିଷ୍ୟତରେ ପେଟ ବଥା ନ ହଉ ସେଇ ପାଇଁ ଚେଙ୍କ ଦିଆହେଇଥିଲା।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।